ଆରେ, ତମକୁ କେତେ ଥର ମନା କଲିଣି ତମେ ମତେ ଭାଉଜ ଭାଉଜ ଡାକିବନି ବୋଲି।
Oh, sorry. I love you, darling. ଏ ଦେଖୁନା, ମୁଁ ତମ ପାଇଁ କଣ ଆଣିଛି।
Wow! Beautiful.
ଠିକ ଅଛି।
ବହୁତ ସୁନ୍ଦର ଲାଗୁଛି।
ଦେଖ ଦେଖ, ମୁଁ ପିନ୍ଧେଇ ଦେବି।
ଅନଳ, ଯଦି ତମ ମୋ ସମ୍ପର୍କ ବିଷୟରେ ବାଇରେ ଅଜୟ ଜାଣିପାରନ୍ତି?
What?
ଆରେ, ଏତେ ସିରିୟସ ହେଇଯାଉଛ ଯେ?
No.
ଦେଖ, ଏଥିରେ ଡରିବାରେ କଣ ଅଛି? ତମେ ମତେ ସ୍ତ୍ରୀର ସ୍ୱୀକୃତି ଦେଇଦେବ।
ଓ ସିଓର, ତମକୁ ତ ସିକ୍ୟୁରିଟି ଦେବାକୁ ପଡିବ। ସେଦିନ ଅଞ୍ଜନ ଭାଇକୁ ଆମେ ମର୍ଡର କରି ପାଗଳ ସଜେଇଦେଲେ। ଆଜି ଅଜୟର ପ୍ରେମିକା ଅଳସୀ ତାକୁ ଭଲ କରିବାକୁ ଲାଗି ପଡିଛି। ଯଦି ସେ ଭଲ ହେଇଯାଏ, ତାହେଲେ ଆମ ଅବସ୍ଥା କଣ ହବ ଜାଣିପାରୁଛ ତ?
ତା ପୂର୍ବରୁ ତାକୁ ବିଷ ଦେଇ ମାରିଦେବ।
ମାନେ ମୁଁ?
Yes, ତମେ।
ଏସବୁ କେମିତି ସମ୍ଭବ?
ସବୁ ଅସମ୍ଭବକୁ ସମ୍ଭବ କରିବା ଦାୟିତ୍ୱ ତମର।
ଓ ୟେସ୍, ଅନଳ ମହାପାତ୍ର। କହିବାକୁ ଗଲେ ଗୋଟେ ନିଆଁ, ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣଠୁ ବି ଆହୁରି ଡେଞ୍ଜର। ଯାହାକୁ ଥରେ ଜାଳିବାକୁ ଆରମ୍ଭ କରେ, ଜାଳି ପୋଡ଼ି ପାଉଁଶ କରି। ଏଇ ଯେମିତି ତମେ।
ମୁଁ ଆଉ ପାରୁନି ଅନଳ। ତମ ପ୍ରେମର ଉଷ୍ମତାରେ ତମେ ମତେ କୋଳେଇ ନିଅ।
I love you, darling. I love you.
I love you too.
Anjali, Anjali, କୁଆଡ଼େ ଗଲ? ଶୀଘ୍ର ଆସିଲ।
ଏଇ, ବୋଧେ ଅନଳ ଆସିଲେ। ଛାଡ଼, ଛାଡ଼ କହୁଛି, ତମେ ସେଇଠି ଚୁପଚାପ ଠିଆ ହବ। କାହାକୁ ଡରିବନି, ଚୁପଚାପ ଠିଆ ହବ। ଅଜୟ, ଆସିଲେ ଦେଖିବ, ଆମ ଘରକୁ ତମ ଫ୍ରେଣ୍ଡ ଆସିଛନ୍ତି।
What? ମୋ ଫ୍ରେଣ୍ଡ?
Yes, ତମ ଫ୍ରେଣ୍ଡ। ଏଇ ଦେଖିଲ, ପ୍ରଥମ ଦେଖାରେ ଏଇ ନେକଲେସଟା ତମ ଫ୍ରେଣ୍ଡ ଦେଇଛନ୍ତି। କେତେ ସୁନ୍ଦର ହେଇଛି ଦେଖିଲ, ସୁନ୍ଦର ହେଇଛି ନା?
ଅଞ୍ଜଳି, ମୋ ବନ୍ଧୁଙ୍କ ପରିଚୟ ନ ଜାଣି ତମେ ହଠାତ୍ ତାଙ୍କଠାରୁ ଗିଫ୍ଟ ଗ୍ରହଣ କରିବା କଥାଟା ମତେ ଆଜ୍ଞା ଠିକ ଲାଗୁନି।
Don't worry, Ajay Bastia. Anjali madam ଠାରୁ ସବୁ କଥା ଶୁଣି ସାରିଲା ପରେ ସେଦିନ ମୋ ଆଖିର ଲୁହକୁ ମୁଁ ଅଟକେଇ ପାରିନଥିଲି। ଆଉ ତୁମ ଆକ୍ସିଡେଣ୍ଟ କଥା ଶୁଣି ସାରିଲା ପରେ ଆମେ ସମସ୍ତେ ଚକିତ ହୋଇଯାଇଥିଲୁ। ମାମାଶ୍ରୀ ପୁରା ଭାଙ୍ଗି ପଡ଼ିଥିଲେ। କିନ୍ତୁ ଆଜି ନ୍ୟୁଜ୍ ପେପରରେ ତମ ମ୍ୟାରେଜ ଫଟୋ ଦେଖି ସମସ୍ତଙ୍କ ଖୁସି କହିଲେ ନ ସରେ।
ସତରେ ଅଜୟ, ତମେ ବହୁତ ଭାଗ୍ୟବାନ, ନଚେତ ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଥାନ୍ତା କେମିତି?
ହଁ ସାର୍, ଯାହା ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି, ସେ ହେଉଛନ୍ତି ମହେଶ ମହିଳା। ଆରେ ଅଞ୍ଜଳି, ମୁଁ ତମକୁ ଯୋଉ କମ୍ପାନୀ ବିଷୟରେ କହୁଥିଲି ନା, ସାର୍ ହଉଛନ୍ତି ସେଇ କମ୍ପାନୀର ମାଲିକ।
ନମସ୍କାର।
What? ତମେ?
ମହିଳା ସଂଗଠନର ସଭାନେତ୍ରୀ ଅଞ୍ଜଳି ମହାନ୍ତି।
ମାମାଶ୍ରୀ, ଆପଣ କଥା ହେଇ ଆସନ୍ତୁ, ମୋର ଜଣେ ବ୍ୟାଙ୍କ ଟାଇମ୍ ହେଇଗଲାଣି। ଆସୁଛି, ବାଏ।
ଅଞ୍ଜଳିର ନିଷ୍ଠାପର ସେବା ଶୁଶ୍ରୂଷାରେ ମୁଁ ନିଜକୁ ଧନ୍ୟ ମନେ କରି ତାଙ୍କୁ ବିବାହ କରିବା ପାଇଁ ମୁଁ ବାଧ୍ୟ ହେଲି।
ସେଇଥିପାଇଁ ତ ମୁଁ ନୀରବ ରହିବାକୁ ବାଧ୍ୟ ହେଉଛି, because ରାଣୀ ମହୁମାଛି ଯେତେବେଳେ ବସା ବାନ୍ଧିବାକୁ ନିଷ୍ପତ୍ତି ନେଇ ସାରିଲାଣି, ସେ ଅତୀତ କାହାଣୀ ଶୁଣେଇବି କାହାକୁ?
ବୁଝିପାରିଲିନି ସାର୍।
ନା, ମୁଁ ବି ତମକୁ ବୁଝେଇବାକୁ ଚାହୁଁନି। ସମୟ ଆସିଲେ ତମେ ଆପେ ବୁଝିପାରିବ।
ପାରିବ। ଆରେ ହଁ, ତୋ ମ୍ୟାରେଜ ପାଇଁ ମୁଁ ଗୋଟେ ଗିଫ୍ଟ ଆଣିଥିଲି। ଆରେ, ସେ ରିକ୍ସା ଛାଡ଼ିଲେ କଣ?
ବାବୁ, ଆପଣ ମତେ ବାହାରେ ଛିଡା କରି ଏଠି ଗପୁଛନ୍ତି ଯେ ଗପୁଛନ୍ତି, ତେଣେ ମୋର ଆଉ ଗୋଟାଏ ଭଡା ବେଳ ଗଡିଗଲାଣି।
ଓ ମାଇ ଗଡ, ଆରେ ତୋ କଥା କଣ ଆଗ ମନେ ଥିଲା? ହଁ ଶୁଣ, ସାମାନକୁ ସେଇଟା ରହି ତୁ ଯା। ଆରେ ହଁ, ତୋ ଭଡା କେତେ ନେବୁ?
ଆପଣଙ୍କ ଭଳି ବଡ ବାବୁକୁ ମୁଁ ପୁଣି ଭଡା କଥା କହିବି? ମନକୁ ପାଇଲା ଭଳି ଯାହା ଦେବେ ଦିଅନ୍ତୁ ବାବୁ।
ଆରେ ବା, ତୁ ତ ରିକ୍ସା ବାଲା ଭଳି କଥାବାର୍ତ୍ତା କରୁନୁ।
ହଁ ବାବୁ, ଜନ୍ମ ବେଳୁ କେହି କେବେ ରିକ୍ସା ବାଲା ହେଇ ଜନ୍ମ ହେଇ ନଥାଏ। ତା ପରିବେଶ ପରିସ୍ଥିତି ତାକୁ ରିକ୍ସା ବାଲା ସଜେଇ ଦେଇଥାଏ।
ତା ମାନେ ତମେ?
କେବଳ ମୁଁ ଏକା ନୁହେଁ ବାବୁ, ଏ ସହରରେ ମୋ ଭଳି ହଜାର ହଜାର ଗ୍ରାଜୁଏଟ ଷ୍ଟୁଡେଣ୍ଟ ରିକ୍ସା ଟାଣୁଛନ୍ତି ବାବୁ। ଛାଡ଼ନ୍ତୁ ବାବୁ, ରିକ୍ସା ଟାଣି 5 ଟଙ୍କା ରୋଜଗାର କରିବା ଲୋକ ମୋ ବାୟୋଡାଟାର ମୂଲ୍ୟ ବୁଝୁଛି ବା କିଏ?
ସାର୍, ଏଠି ଅପେକ୍ଷା କରିଥାନ୍ତୁ। ଦେଖ ଯେ ତମେ ସାର୍ଙ୍କ ପାଖରେ ଥାଅ, ମୁଁ ଟିଫିନ ଟିକେ ପଠଉଛି।
ଭାଇ, ତୁ ଏଇଠି? ଏ ମ୍ୟାଡାମ ଜଣକ କିଏ?
ତୋର ଭାଇ ସାହେବ, ତୁ ପୁଣି ଅଧ ଅବସ୍ଥା ଭାଇ ହଉ ଭାଇ।
ବାସ୍, ବୁଝିଗଲି ରେ, ତୁ ଚାକିରି କଲା ପରେ ପୁରା ବଦଳି ଯାଇଛୁ। ତୁ ଯୋଉ ଟଙ୍କାରେ ପାଠ ପଢି ବଡ ହେଇଛୁ ନା, ସେ ସବୁ ବଡ ଭାଇ କଥା ହବା ଟଙ୍କାର କମାଲ। ଚାଲ, ଦେଖି ଆସିବୁ ଭାଉଜଙ୍କ ଦେହରେ ଖଣ୍ଡେ ଭଲ ଲୁଗା ନାହିଁ ବୋଲି ଲୋକମାନେ କେତେ କଥା କହୁଛନ୍ତି। ତାଙ୍କ ପିଲାଟାକୁ ପାଠ ପଢିବା ତ ଦୂରର କଥା, ଭଲ କରି ମୁଠାଏ ଖାଇବାକୁ ନ ଦେଇପାରି ତାକୁ ଗୋରୁ ଗାଈ ଭଳିଆ ମାଡ଼ ମାରୁଛନ୍ତି।
ବାସ୍ ବାସ୍ ବାସ୍, ଚୁପ୍ କର କହୁଛି। ଏ ଦୁନିଆ ମୋର ଦୁଇ ଭାଇ କି ଭାଉଜ ନାହାନ୍ତି। ଆଏ ଏକ ହାତିଆ ମୁଁ।
ବୁଢୀ ଅସୁରୁଣୀ କାହାଣୀ ଆଉ ଜହ୍ନ ରାଇଜର ଗପ ସବୁ ସତ ହେଇଗଲା। ତଥାପି ନଈ କୂଳର ଜାମୁକୋଳି ଗଛରେ ବସି କୋଳି ଖାଉଥିବା ସେ ବୁଢା ମାଙ୍କଡଟା କୁମ୍ଭୀର କଥାକୁ ବିଶ୍ୱାସ କରି ମଝି ନଈକୁ ଚାଲିଗଲା। ହେଲେ ସେଇ ବେଇମାନ ବିଶ୍ୱାସଘାତକ କୁମ୍ଭୀରଟା ମଝି ନଈରେ ତା କଲିଜା ଖାଇବ ବୋଲି କହିଲା। ନିରୀହ ବିଶ୍ୱାସୀ ମାଙ୍କଡଟା।
What do you mean?
I mean to say, ତମେ ହଉଛ ସେଇ ଅବିଶ୍ୱାସୀ କୁମ୍ଭୀର।
ତମ ଚିହ୍ନିବାର ହୁଏତ ଭୁଲି ଯାଇଥିବ।
ହଁ ବାବୁ, ଏ ସହରୀ ପାଉଡର ଥରେ ମୁହଁରେ ବାଜିଗଲେ ନା, ସବୁ ଚିହ୍ନା ମୁହଁ ଗୁଡାକ ହଠାତ୍ ଅଚିହ୍ନା ପାଲଟି ଯାଆନ୍ତି। ତାଙ୍କର ପିଲାଦିନର ଗରିବ ପଣିଆ ବଡ଼ଲୋକୀ ଖଳପା ତଳେ ଢାଙ୍କି ହେଇଯାଏ ବାବୁ, ଢାଙ୍କି।
ମୁଁ ଯାହା ଶୁଣିଛି, ତମ ଭାଇ ତମ ପରିବାର ଠାରୁ ଦୂରେ ଯାଇଛନ୍ତି।
ଏ ରିକ୍ସାବାଲା, get out. Get out from here. I said get out.
ଯାଉଛି ବାବୁ, ଖରାପ ଭାବିବେନି। ମୋ ମଝିଆ ଭାଇ ଦେଖିବାକୁ ଠିକ ତମରି ଚେହେରା। ପିଲାଦିନେ ସେ ଛାତରୁ ଖସି ପଡି ମରି ଯାଉଥିବା ବେଳେ ମୋ ଦେହରୁ ରକ୍ତ ବିକି ତାକୁ ଭଲ କରିଥିଲି ତ ତମକୁ ଦେଖିବା ପରେ ତା କଥା ମୋର ମନେ ପଡିଗଲା।
ଆଉ ଶୁଣ, ତମ ରିକ୍ସା ଭଡ଼ା କେତେ ନେବ?
ଟଙ୍କା ରୋଜଗାର କରିବା ପାଇଁ ଯେତେବେଳେ ମୋ ପରିସ୍ଥିତି ମତେ ବାଧ୍ୟ କରୁଛି, ଟଙ୍କା ନ ନେଇ ଖାଲି ହାତରେ ଯିବି କେମିତି ବାବୁ? ଦିଅନ୍ତୁ ବାବୁ, ଦିଅନ୍ତୁ। ଆଜିର ଏ ଦୁନିଆରେ ଏଇ ଟଙ୍କା ପାଇଁ ମଣିଷ ମଣିଷ ସାଥିରେ ଖେଳୁଛି କଣ୍ଢେଇ ଖେଳ।
Oh, nonsense!
ହଁ ବାବୁ, ଏ ନନସେନ୍ସ ମଳୟ ଅବସ୍ଥାର ଭାଇ ଅଜୟ ଅବସ୍ଥାକୁ ଯଦି କେବେ ଦେଖିବ ନା, ତାକୁ କହିଦବ ତା ଭାଇ ଅକ୍ଷୟ ଅବସ୍ଥାକୁ ବ୍ଲଡ କ୍ୟାନ୍ସର ହେଇଯାଇଛି। ସେ ତା ସେବାର ମୂଲ୍ୟ କଣ ଦବ? ଥରୁଟିଏ ତା ବିବେକକୁ ପଚାରିବ ବାବୁ, ଥରୁଟିଏ ତା ବିବେକକୁ ପଚାରିବ।
ଦେଖ ଅର୍ଜୁନ, ଏମିତି ଛୋଟ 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 କଥାରେ ଅଯଥା ଟେନସନ ଠିକ ନୁହଁ। ତମେ କମ୍ପାନୀକୁ ଆସ, ସବୁ ସେଇଠି କଥା ହବା।
ଅଜୟ, ଏଠି ଏତେ ଜୋର ପାଟି ଶୁଭୁଥିଲା?
ସେତେବେଳୁ ସେ ସ୍କୁଟି ରିକ୍ସା ବାଲାଟା ମତେ ନାକେଦମ କରିସାରିଲାଣି। ଆଉ ତା କଥା ଶୁଣି ସାର୍ ନିରକ୍ତ ହୋଇ ଚାଲିଗଲେ।
ସାର୍ ଚାଲିଗଲେ ଅର୍ଥାତ୍ ତମେ ତାକୁ ଅଟକେଇ ପାରିଲନି? ଆଜି ଭଳି ଦିନରେ ଖାଲି ମୁହଁରେ ଚାଲିଗଲେ, ସେ କଣ ଭାବିଥିବେ କହିଲ?
ଓ ମାଇ ଗଡ୍, ସେ ଷ୍ଟୁପିଡ ରିକ୍ସା ବାଲାର କଥାରେ ମୋ ସାର୍ ଟିକେ ଟ୍ରିଟମେଣ୍ଟ କରିପାରିଲେନି।
ଠିକ ଅଛି, ତମେ ତାଙ୍କୁ ଆଉ ଦିନେ ନିମନ୍ତ୍ରଣ କରିବ। ତାଙ୍କ ଚର୍ଚ୍ଚା ମୁଁ ନିଜେ କରିବି। ଏ ଅଜୟ, ତମେ କାହାକୁ ଦେଖୁଛ? ତମେ କାହାକୁ ଦେଖୁଛ?
ତମକୁ ଦେଖୁଛି।
ମତେ ଦେଖୁଛ? ମୁଁ କଣ ଏତେ ସୁନ୍ଦର?
ଆହୁରି ଅଧିକ ସୁନ୍ଦର।
ସତରେ? I love you.
ବୋଲେ ଆପଣ ମାନେ ଖୁସି ତ? ନାରୀଣାମ ଭୂଷଣମ ଲଜ୍ଜା।
ତୁ
ଭଲ ଅପା, ଭାବି ଭାବି ଆସୁଥିଲି ଇଲୋ, ତୋ ମ୍ୟାରେଜ ସାଥିରେ ମୋ ମ୍ୟାରେଜଟା ବି ଏକା ବେଳେ କରିବି। ଓଲୋ, ବୁଝିଲୁ ଅପା?
କଣ ବୁଝିଲି?
ଭାଇନା, ନାଗିନ ମଥାରେ ମଣି ଅଛି ନା ନାଇଁ ତମେ ଯାଇ ଜାଣିନ?
ମାନେ?
ମଥା ନା।
କଣ କଣ କଣ?
ଆରେ, ତୁ କଣ କହିବା ଚାହୁଁଛୁ କହୁନୁ ସିଧା କଥା।
ମୁଁ କିଏ ଜାଣିପାରୁନାହାନ୍ତି? ମୁଁ ପା ତମ ଶଳା। ଏ ଶଳା ବିଧା ବାବଦକୁ ଯାହା ଦବା କଥା, ଡ୍ରେସ ପତ୍ର, ପ୍ୟାଣ୍ଟ, ପଇସା, ଯାହା କିଛି ଦବା କଥା ବର୍ତ୍ତମାନ ଦଉ। ସକାଳ ପାଇଯିବ, ନହେଲେ ଜମା ଛାଡ଼ିବିନି ଆଉ।
ଆମେ ଭିତରକୁ ଯିବା।
ଟଙ୍କା ନ ଦେଇଯିବ। ଅପା, ଯିବା ପୂର୍ବରୁ ଆଉ ଗୋଟେ କଥା ଜାଣିଯା।
କଣ ଜାଣିବି?
ଏ ମୋ ଗୋଲାପକୁ ଟିକେ ଦେଇକି ଦେଇଯା। ଘରମଣି ଆଇଲାଣି ଆଉ। ମୋ ଗୋଲାପ ଟିକେ ପାଠେଇ। ବୁଝିଲୁ ଗୋଲାପ, ଇଏ ହେଲା ମୋ ଅପା, ସିଏ ହେଲା ମୋ ଭାଇ। ଟିକେ ଡିଜେ ଷ୍ଟାଇଲରେ ପ୍ରଣାମ କରି।
କେମିତି ପ୍ରଣାମଟା କରାଯାଏ ସେଇଟା ମତେ ଟିକେ ଶିଖେଇ ଦିଅ।
ଆଲବମର ହିରୋଇନ ହବୁ କେମିତି ନହେଲେ? ଟିକେ ଷ୍ଟାଇଲରେ ପ୍ରଣାମ କର।
କଣ ବୋଲି ଡାକିବି?
ଅପାଲୋ, ତାକୁ ଡାକିବୁ ଭାଇନା।
ଅପା, ପ୍ରଣାମ। ଭାଇନା, ଏଇଠି କଲି।
ବୁଝିଲୁ ନା ଅପା, ତୁ ଜମା ବ୍ୟସ୍ତ ହନା।
ଆଚ୍ଛା ଟେମ୍ପୁ ଭାଇ, ଏଇଟା ତମରି ଘର?
ଆମରି ଘର ଲୋ।
ଏ ଘରେ ମଣିଷ ରୁହନ୍ତି?
ନାହିଁ, ଚାରି ଗୁଡ଼ିଆ ଜନ୍ତୁ ରହୁଛି।
ଦେଖ ଟେମ୍ପୁ ଭାଇ, ଏମିତି ପରିବେଶରେ ମୁଁ ଆଦୌ ଚଳିପାରିବିନି। ଆଉ କୋଉ ପରିବେଶରେ ଚଳିବୁ ତୁ?
ମାର୍ବଲ ଟାଇଲି ଘର ହେଇଥିବ, ଚାଲି ଯାଉଥିଲେ। ଓଲୋ, ତୁ ଜମା ବ୍ୟସ୍ତ ହନା ଲୋପା। ଏ ଗୋଲାପ ଆମର ଫୁଲ ନୂଆ ତ, ଏ ଘଟଣା ବାବଦରେ ସବୁ ତାକୁ ମୁଁ ବୁଝେଇ ଦେବି।
ତମେ ଆସିଲ।
ଲୋପା, ଆମେ ଥର ଆସୁଛୁ ଲୋପା।
ଆସ ଟେମ୍ପୁ ଭାଇ। ଆସୁଛୁ ଅପା, ବାଏ।
ବାଏ।
ଏ ଅଜୟ, ତମେ କଣ ଦେଖୁଛ?
ଗୋଟେ ଖୁସି ଆଉ।
ଆଚ୍ଛା, ଅନଫର୍ଚୁନେଟ I mean ପ୍ରଥମ ରାତ୍ରି ତମ ଭଳି ସୁନ୍ଦରୀ ମୋ ସାମ୍ନାରେ ଥାଉ ଥାଉ କଣ ଦେଖିବି?
ସତରେ?
ତମକୁ ଦେଖୁଛି।